ଦେଶରେ ଖୁବ୍ ଶୀଘ୍ର ପିଲାଙ୍କୁ ମିଳିବ କୋଭିଡ୍ ଟିକା। ଏନେଇ ଦ୍ବିତୀୟ, ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ ଆରମ୍ଭ ହୋଇଛି। କୋଭାକ୍ସିନ୍ ଟିକା ପାଇଁ ଆରମ୍ଭ ହୋଇଛି ଏହି ଟ୍ରାଏଲ। 2ରୁ 18 ବର୍ଷ ବୟସର ପିଲାଙ୍କୁ ଏହି ଟିକା ଦିଆଯିବ। ପାଟନାର ଏମ୍ସ ହସ୍ପିଟାଲରେ ଏହାର ଟ୍ରାଏଲ ଚାଲିଛି। 15 ଜଣ ସ୍ୱେଚ୍ଛାସେବୀଙ୍କ ମଧ୍ୟରୁ ପ୍ରଥମ କରି 3 ଜଣଙ୍କୁ ଦିଆଯାଇଛି ଏହି ଡୋଜ୍। ସମସ୍ତ ଆନୁଷଙ୍ଗିକ ପ୍ରକ୍ରିୟା ଶେଷ ହେବା ପରେ ଏହି ଟିକା ଦିଆଯାଇଛି। ସମସ୍ତଙ୍କ RTPCR antibody test, ସାଧାରଣ ଚେକଅପ୍ କରାଯିବା ପରେ ଡୋଜ୍ ଦିଆଯାଇଛି। ପ୍ରଥମେ 12ରୁ 18 ବର୍ଷ ବୟସର ପିଲାଙ୍କୁ ପ୍ରଥମ ଡୋଜ୍ ଦିଆଯାଇଛି। ଏହାପରେ 6ରୁ 12 ବର୍ଷ ବୟସ ଓ 2ରୁ 6 ବର୍ଷ ବୟସର ପିଲାଙ୍କ କ୍ଷେତ୍ରରେ ଟ୍ରାଏଲ କରାଯିବ। ସବୁଠୁ ବଡ଼ କଥା ହେଉଛି, 108 ପିଲା ସ୍ୱେଚ୍ଛାକୃତ ଭାବରେ କ୍ଲିନିକାଲ ଟ୍ରାଏଲ ପାଇଁ ପଞ୍ଜୀକରଣ କରିଛନ୍ତି। ଭାରତ ବାୟୋଟେକ୍ ଦ୍ୱାରା ଏହି ଟିକା ପ୍ରସ୍ତୁତ କରାଯାଉଛି। ପ୍ରଥମ ଡୋଜ୍ 0.5 ml dose ଦିଆଯାଉଛି। 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। ଯେଉଁମାନେ ଟ୍ରାଏଲରେ ଅଂଶଗ୍ରହଣ କରୁଛନ୍ତି, ସେମାନଙ୍କୁ ହସ୍ପିଟାଲ ତରଫରୁ 1000 ଟଙ୍କା ପ୍ରଦାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।